ନମସ୍କାର, ମୁଁ କୋମଲ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡକ୍ଟର ଆଣ୍ଡ ଟିଚର୍ ବ୍ଲଗ୍ସକୁ। ମୁଁ ଧୀରେ ଧୀରେ କଥା କହିବାର ରିଜନ୍ ହେଉଛି, ଆଜି ମୋ ହଜବେଣ୍ଡଙ୍କର ସେ ଯେଉଁ RCT କରେଇନଥିଲେ କି, ତାକୁ ଏଇଟା ସେ ଏବେ ଫିଲିଂ କରିବାକୁ ଆସିଛନ୍ତି। ତ ସେଇ ତାଙ୍କର ସେପଟେ କରୁଛନ୍ତି ଫିଲିଂ। ତ ମୁଁ କରୁଛି ଧୀରେ ଧୀରେ କଥାବାର୍ତ୍ତା, କିନ୍ତୁ ମୋତେ ଟିକେ ଏମିତି କାଶ ହେଇଯାଇଛି। ମାନେ କାଶ ମାନେ କ'ଣ କି, ମାନେ ଟିକେ ତାଙ୍କ ପାଇଁ ଆଇସ୍କ୍ରିମ୍ ଆସିଲା, ସେଇ ମୌକାରେ ମୁଁ ବି ଚୌକା ମାରିଦେଲି ଆଉ ମୁଁ ବି ଆଇସ୍କ୍ରିମ୍ ଖାଇଛି ଧୁମ୍ ଧରିକି। ତ ପାଗଟା ଟିକେ ଏପଟ ସେପଟ ହେଇଯାଉଛି, ତ ଟିକେ ଥଣ୍ଡା ହେଇଯାଇଛି। ତ ସିଏ ତାଙ୍କର କରାଉଛନ୍ତି। ଆମେ ଧୀରେ ଧୀରେ କଥା ହେବ। ଏବେ ଫୋନ୍ଟା ବନ୍ଦ କରିବା, ପଛରେ କରିବା ବ୍ଲଗ୍। ଆମେ ଫେରିଲୁ। ଆମେ ଦେଖାଉଥିଲି, କହୁଥିଲି ସେତେବେଳେ ପୁରା ଧୀରେ ଧୀରେ ସେ ଟାଇମ୍ରେ ମୁଁ କଥା କହୁଥିଲି। ଏଇଟା ଫେରିଲୁ, ତାଙ୍କର RCTର ଏଇଟା କ୍ଲିନିଂ ହେଲା। କ'ଣ ପାଇଁ କି ଦାନ୍ତଟା ବହୁତ ମାନେ ସିଭିୟର୍ ହେଇଯାଇଛି ନା, ତ ସେଟା ଏବେ କ୍ଲିନିଂ ହେଲା। ଏବେ ଆମେ ଯାଉଛୁ। ଦେଖନ୍ତୁ ତ, ମାନେ ଭଲ ହେଇଛି। ଆମେ ମାନେ ସ୍କୁଟିରେ ଆସିଲୁ। କ'ଣ ପାଇଁ କି ବର୍ଷା ହେଉଛି ଏବେ ଟିକେ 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 ଏଇଟା ବର୍ଷା ହେଉଛି। ଆମେ ଛତା ବି ଆଣିନଥିଲୁ, ତ ସେଠୁ ଓହ୍ଲେଇଲୁ କି ସେଠି ମାନେ ଅଟୋ ମିଳିଗଲା ଆମକୁ। ସେଇଟା ଗୋଟେ ଭଲ କଥା। କିନ୍ତୁ ବର୍ଷାଟା ହେଉଛି ଯେ ସେଇଟା ଟିକେ ଇଏ ଲାଗୁଛି। ପୁଣି କ'ଣ ପାଇଁ କି ସେଠୁ ଓହ୍ଲେଇଲା ପରେ ଅବଶ୍ୟ ଆମେ ଓହ୍ଲେଇବୁ କି ଆମ ଘରଟା ପଳେଇ ଆସିବ, ସେଥିରେ କିଛି ଅସୁବିଧା ନାହିଁ। କେଜାଣି କ'ଣ ବାଜୁଛି। ପଳେଇ ଆସିଲୁଣି ଆମମାନେ ଘରକୁ। ଆଉ ସେଇଟା ତାଙ୍କର ଖାଇକି ମେଡ଼ିସିନ ଫେଡ଼ିସିନ ଖାଇଲେ, ସୁଜିକିରି ଖାଇଦେଲେ ଆକ୍ଚୁଆଲି। ଆଉ ଏତେ ଅବସେସ୍ଡ ହେଇଛନ୍ତି ଦାନ୍ତ ସାଙ୍ଗରେ, ମାନେ ଦେଖନ୍ତୁ, ପୁଣି ଦାନ୍ତର ଭିଡ଼ିଓ ଚାଲିଛି ଏଇଟା। ମାନେ ମୋତେ ଲାଗୁଛି ସେ ତାଙ୍କ ପ୍ରଫେସନ୍ ଛାଡ଼ିକି, ଫିଜିଓଥେରାପିଷ୍ଟ ହେବା ଛାଡ଼ିକି ସେ ଏବେ ଡେଣ୍ଟିଷ୍ଟ ହେଇଯିବେ। କ'ଣ କହୁଛ? ଡେଣ୍ଟିଷ୍ଟ ହବ କି? ମାନେ ସେ ଭାବି ଦେଇଛନ୍ତି ମୁଁ ନିଜ ଦାନ୍ତ ନିଜେ ବୋଧେ ଟ୍ରିଟମେଣ୍ଟ କରିବି ବୋଧେ ଭାବିଛନ୍ତି ନା? ହଁ ବି କହୁଛନ୍ତି। ମୁଁ ଏବେ ମୋ ପାଇଁ ବସେଇଛି ଏମିତି ଖାଲି ପୁଲାଉ, ଯାହା ବି ଥିଲା ଘରେ, ଏମିତି ପରିବା ପତ୍ର ବେଶୀ ନଥିଲା, ତ ମୁଁ ସୋୟାବିନ୍, ଆଳୁ, ପନିର ଏମିତି ପକେଇକି ସବୁ, ଭାତ ବି ତା ଦେହରେ, ଚାଉଳ ବି ସେଥିରେ ପକେଇକି ମାନେ ପ୍ରେସର କୁକରରେ କରିଦେବି ଏମିତି ପୁଲାଉ ଟାଇପ୍ର, ସେଇଟା ହିଁ ଖାଇଦେବି। ଆଉ ଥକା ଲାଗୁଛି ଆଜି। ଆଜି ସ୍କୁଲରୁ ଆସିକି ଆକ୍ଚୁଆଲି ଭଲରେ ନିଦ ହେଲାନି, ସେଇଟା ହେଲା ଗୋଟେ କଥା। ଦେଖାଯାଉ, ଶୋଇବା ମାନେ ଶୋଇବା। କାଲି ଛୁଟି, ପରଦିନ ଛୁଟି, ମାନେ ଖୁସି, ମାନେ ତାଙ୍କର ବି ଛୁଟି ଅଛି। ଖୁସି କି ନାଇଁ କୁହ?
ଆପଣ ସମସ୍ତଙ୍କୁ ନମସ୍କାର। ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। କାଲି ମୋର ଦାନ୍ତର RCT procedure ଥିଲା। ମୁଁ ଭାବୁଥିଲି ବହୁତ ପେନ୍ ହେବ, କିନ୍ତୁ ପ୍ରଭୁଙ୍କ ଦୟାରୁ ସେ RCT ପ୍ରୋସିଜିଓରଟା ବହୁତ ଭଲସେ ହେଇଗଲା ଆଉ ବେଶୀ ପେନ୍ ହେଇନି। ଆଉ ଆଜି ଗୋଟେ ଦିନ, କାଲି ଗୋଟେ ଦିନ ତ ମୁଁ ଆଣ୍ଟିବାୟୋଟିକ୍ ଖାଇ ଦେଇଥିଲି, ସେଥିପାଇଁ ପେନ୍ଟା ଟିକେ କମ୍ ହେଲା। ଆଜି ବିଲକୁଲ ବି ପେନ୍ ନାହିଁ। ଆଉ ପ୍ରଭୁଙ୍କ ଦୟାରୁ ନେକ୍ସଟ ସିଟିଂ ପୁଣି ନେକ୍ସଟ ମଙ୍ଗଳବାର ଅଛି। ତ ପ୍ରଭୁ କରନ୍ତୁ କି ସେ ସିଟିଂ ପରେ ବି ମୁଁ ଯେପରି ଠିକ୍ ହେଇଯିବି ପୁରା। ଆଉ ଏବେ ଆମେ ଉଠିଲୁ, ସକାଳୁ ଉଠିକି ଏଇଟା ମୁଁ ବସିଛି। ଆଉ ସେ ଦେଖନ୍ତୁ, ଉଠିକି ଏଇଟା ସଜାସଜି କରୁଛି ବି। ବହୁତ ଅଛି ଯିବାର କାମ ଅଛି, ଟିକେ ବାହାରକୁ ଯିବାର ଅଛି। ଆଉ ଟିକେ ଏବେ ଘର ଫର ଟିକେ ସଜା ସଜଡ଼ି କରିବାର ଅଛି। ତ ଚାଲନ୍ତୁ କରିବା। ଆଉ ଏଇଟା ମୁଁ ତ ରେଡ଼ି ହେଇଗଲି ଗାଧେଇ ଫାଧେଇକି, ଘର ବି ସଫା ହେଇଗଲା। ଆଉ ଏବେ ଖାଇବା ପିଇବା ଲଞ୍ଚ ପାଇଁ ବନା ହେଉଛି, କାଟୁଛନ୍ତି।
କଦଳୀ ହବ, କଦଳୀ ଆଳୁ ଭଜା ଆଉ ଭାତ, ଡାଲି ଆଉ ଆଳୁ ଚକଟା ହବ, ସେତିକି। ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍, ଆପଣମାନେ କୁହନ୍ତୁ, ଭାତ ବେଶୀ ସଫ୍ଟ ଥାଏ କି ପରଟା? ଏଇଟା ମୁଁ ଆପଣମାନଙ୍କୁ ପଚାରୁଛି।
ପରଟା ନାହିଁ, ଷ୍ଟଫ୍ଡ ପରଟା। ହଁ।
ଶୁଣନ୍ତୁ, ଆପଣ ଆପଣ ଶୁଣନ୍ତୁ, ମତେ କହିବାକୁ ଦିଅ।
ଆଲୁ ହଉ ନହେଲେ ପନିର।
ଫାର୍ଷ୍ଟ ମୁଁ କହୁଛି, ଯଦି ଆପଣଙ୍କୁ ପରଟା ମାନେ ଷ୍ଟଫ୍ଡ ପରଟା ହେଲା, ଠିକ ଅଛି, ମୁଁ ମାନୁଛି ଆଳୁ ପରଟା ସଫ୍ଟ ଥାଏ, ପନିର ପରଟା ସଫ୍ଟ ଥାଏ, ସେ ସବୁ ସଫ୍ଟ ଥାଏ, କିନ୍ତୁ ଭାତ ତାଠୁ ଟାଣ ଥାଏ। ଏଇଟା ମାନେ କୋଉ ପ୍ରକାର ଲଜିକ? ସେ କହୁଛନ୍ତି କି ଭାତଟା ଆପଣଙ୍କୁ ବେଶୀ ଟାଣ ଲାଗିବ, କିନ୍ତୁ ପରଟା ବେଶୀ ସଫ୍ଟ ଲାଗିବ। ଆପଣ ମତେ କୁହନ୍ତୁ ତ। ତାଙ୍କର ଗୋଟେ ସାଇଡରେ RCT ହେଇଛି, ଡକ୍ଟର କହିଛି କି ଆପଣ ସବୁ ଖାଇପାରିବେ, ଖାଲି ବେଶୀ ହାର୍ଡ ଜିନିଷ ଖାଇବେନି। ତ ସେ କହୁଛନ୍ତି ନାଇଁ, ଭାତଟା ଟିକେ ବେଶୀ, ମାନେ ପରଟାରେ ବେଶୀ ସଫ୍ଟ ଥାଏ, ଭାତଟା ବେଶୀ ହାର୍ଡ ଥାଏ। ଆପଣ ମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ କୋଉଟା ବେଶୀ ହାର୍ଡ ଥାଏ।
ଆପଣ କମେଣ୍ଟ ସେକ୍ସନରେ ଜଣେଇବେ କ'ଣ ପାଇଁ କି। ଦେଖନ୍ତୁ, ଭାତ ଯଦି ହଁ ଟିକେ
ହଉ ନାଇଁ, ତମେ ଏକ୍ସପ୍ଲେନେସନ।
ଭାତ ଯଦି ଟିକେ ସଫ୍ଟ ଥିବ, ତାହେଲେ ଭାତ ଯଦି ଟିକେ ସଫ୍ଟ ଥିବ, ମାନେ ବେଶୀ ଟାଇମ୍ ଯଦି ଆପଣ କରିଦେବେ, ତାହେଲେ ସେଇଟା ସଫ୍ଟ ହେବ। କିନ୍ତୁ ଷ୍ଟଫ୍ଡ ପରଟା କ'ଣ, ଖାଲି ପରଟା ହଁ ଟାଣ ଥାଏ, କିନ୍ତୁ ଆଳୁ ପରଟା ହେଲା, ପନିର ପରଟା ହେଲା, ଭିତରେ ସଫ୍ଟ ଥାଏ। ସେଇଟା ଖାଇଲେ ମାନେ ସଫ୍ଟ ଇଜିଲି ମେଲ୍ଟ ହେଇଯାଏ। ସେଇଥିପାଇଁ ଆପଣ କମେଣ୍ଟ କରନ୍ତୁ କେଉଁଟା ସଫ୍ଟ ଥାଏ, ଭାତ ନା ଷ୍ଟଫ୍ଡ ପରାଠା। ମୁଁ ଡାଲି ବସେଇ ଦେଇଛି ଆଉ ପାଣି ଗରମ କରିଥିଲି। ସେ କୁଳି କରିବା ପାଇଁ ଡକ୍ଟର କହିଛନ୍ତି ରିଞ୍ଚ କରିବା ପାଇଁ ଦିନକୁ 7-8 ପାଇଁ କି ସେଇ ଗରମ ପାଣିରେ ବ୍ୟାକ୍ଟେରିଆ ଗୁଡ଼ାକ ମରିଯାଇଥାନ୍ତି। ସେଇଥିପାଇଁ କୁଳି କରିବା ପାଇଁ ସେ 7-8 ଥର କହିଥାନ୍ତି। ତ ସେଇଟା ବି କରିବାକୁ ପଡ଼ୁଛି। ଆଉ ଯେଉଁ ୱିଜଡ଼ମ୍ ଟୁଥ୍ ଏକ୍ସଟ୍ରାକ୍ସନ୍ ହେଇଥିଲା, ସେଇଟା ଆକ୍ଚୁଆଲି ବହୁତ କମ୍ପ୍ଲିକେଟେଡ଼ ସର୍ଜରୀ ଥିଲା ଗୋଟେ। ମାନେ ଡାଇରେକ୍ଟ ସେମିତି ଟୁଥ୍ ଏକ୍ସଟ୍ରାକ୍ସନ୍ ହୁଏନି। ସେମାନେ କ'ଣ କରନ୍ତି, ଏନେସ୍ଥେସିଆ ଦେଇକି ମାଇଲ୍ଡ ଇନସିଜନ୍ କରିକି ସେଇ ଜାଗାକୁ ଛୋଟ କାଟିକି ସେ ଦାନ୍ତଟା କାଢ଼ନ୍ତି। କିନ୍ତୁ ମୋ କେସ୍ରେ ମୁଁ ଲକି ଥିଲି, ସେଇଥିପାଇଁ ବେଶୀ ଇନସିଜନ୍ ପଡ଼ିଲାନି କି ସୁଚର୍ସ ବେଶୀ, ମାତ୍ର ସାଧାରଣ ମାନେ ଗୋଟେ ନା ଦୁଇଟା ସୁଚର୍ସ ଦେଇଥିଲେ। ଆଉ ପ୍ରଭୁଙ୍କ ଦୟାରୁ ସେ ମୋତେ ଏତେ ପେନଫୁଲ୍ ବି ହେଲାନି। ମୋ ମୁହଁ ବି ଠିକ୍ସେ ଖୋଲି ପାରୁଛି, ବାକି ସବୁ ନର୍ମାଲ୍ ଟାଇପ୍ର ହେଇଯାଇଛି। ପେନ୍ ବି ଏତେ ହେଉନି। ଦେଖାଯାଉ, RCT କିନ୍ତୁ ବାକି ଅଛି। ନେକ୍ସଟ ସିଟିଂ ମୋର ମଙ୍ଗଳବାର ଅଛି। ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ ମଧ୍ୟ ପ୍ରେ କରିବେ ଯେମିତି ମୋର ସବୁ ଦାନ୍ତର ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଆଳୁ କାଟିବାରେ ତ ମୁଁ ସ୍ପିଡ଼। ଗୋଟେ ଆଳୁକୁ 10 ଘଣ୍ଟା ହେଲାଣି କାଟୁଛ। ଆଉ ମୁଁ ଦେଖନ୍ତୁ ଗାଧେଇକି ତ ଗାଧେଇକି ସବୁ କାମ ସାରିଦେଲିଣି।
ଦେଖ।
ଗାଧେଇକି ସଫା ଝାଡ଼ୁ ଯାହା ବି ଯାହା ହେଲ୍ପ ଦରକାର ଥିଲା ସବୁ କରିଦେଲି ଆଉ ଡାଲି ବି ବସେଇଦେଲି। କିନ୍ତୁ ଦେଖନ୍ତୁ, ସେ ନା ଏବେ ଗାଧେଇଛନ୍ତି କିଛି ନାହିଁ, ଖାଲି ନା କାମ ଫାମ କିଛି ସାରିନାହାନ୍ତି, ଲେଟ୍ କରୁଛନ୍ତି।
ଆରେ, ମୁଁ ଗୋଟେ କଥାଟେ କହୁଛି, ମାନେ ଏମିତି ଏମିତି ସ୍ୱାମୀ ଥିଲେ ଆପଣଙ୍କୁ କାହାର ଦରକାର ନାହିଁ। ମାନେ ଟଣ୍ଟ ମାରି ମାରି ଆପଣଙ୍କୁ ପାଗଳ କରିଦେବେ ସେ। ତମେ ଗାଧଉନ, ଗାଧଉନ, ଗାଧଉନ। ଆରେ ୟାର।
ଏ ହେଲମେଟ୍ ଦୁଇଟା ପଡ଼ିଛି। ମୁଁ ବହୁତ ଦିନରୁ ଭାବୁଥିଲି କି ହେଲମେଟ୍ ପାଇଁ କେଉଁଠି ଗୋଟେ ଜାଗାଟେ କରିବି, ସେଠି ରଖିବି। ତ ଗୋଟେ ୟୁଟ୍ୟୁବରେ ସେମିତି ଗୋଟେ ବ୍ଲଗ୍ ଦେଖୁଥିଲି, ତ ସେଇଠି ସେ ପିଲାଟା କ'ଣ ଗୋଟେ ୱାଲ୍ ମାଉଣ୍ଟ ଥାଏ, ସେଇଠି ସେ ହେଲମେଟ୍ ଗୁଡ଼ାକୁ ଟଙ୍ଗେଇଥାଏ। ତ ସେଇଟା ଜାଗା ବି ଆପଣଙ୍କର କମ୍ ନେବ ଆଉ ହେଲମେଟ୍ ପାଇଁ ବି ସ୍ପେସ୍ ଆରାମସେ ରହିବ। ତ ମୁଁ ବି ଭାବୁଛି ସେଇଟା ଗୋଟେ ଅର୍ଡ଼ର କରିକି ୱାଲ୍ ମାଉଣ୍ଟ କରିକି ସେଇଟା ଲଗେଇବି ବୋଲି ହେଲମେଟ୍।
ସେ ବହୁତ ଜିନିଷ ଭାବୁଛନ୍ତି, ଏଇଟା ଆଣିବି, ସେଇଟା ଆଣିବି, ଏମିତି କରିବି, ସେମିତି କରିବି। ମୁଁ କହିଲି, ଏଇ ଘରେ ଆମେ ଭଡ଼ା ଦଉଛୁ କି ଘରଟା କିଣି ପକେଇଲୁନି ଯେ ତମେ ମାନେ ଦୁନିଆ
ଭଡ଼ା ରହିବ ବୋଲେ କ'ଣ ରହିବନି କି? କିଛି ତାହେଲେ ଫ୍ରିଜ କାହିଁ କିଣୁଛ ସବୁ? ଟିଭି କାହିଁ?
ସବୁ ପ୍ରକାର ଜିନିଷ ତାଙ୍କୁ ଦରକାର, ମାନେ ଘର ପୁରା ଟିପ୍ ଟପ୍ ହେଇକି ଦରକାର। ଆଚ୍ଛା, ମୁଁ ଆପଣମାନଙ୍କୁ ଏଇଟା ବି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୋ ବ୍ଲଗିଂ ଆପଣଙ୍କୁ ବେଶୀ ଭଲ ଲାଗୁଛି କି ତାଙ୍କ ବ୍ଲଗିଂ? କ'ଣ ସୋ ଆପଣମାନେ କମେଣ୍ଟ ସେକ୍ସନରେ ବ୍ଲଗିଂ କରୁଛନ୍ତି, ଆପଣମାନଙ୍କୁ କେତେ ଜଣଙ୍କୁ ଭଲ ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯେମିତିକି ସେ ବି ବ୍ଲଗ୍ରେ ବହୁତ ଇନଭଲ୍ଭ ହେବେ। ନହେଲେ ମୁଁ ଏକା ଏକା ବ୍ଲଗିଂ କରେ, ସେ ଜମା ବ୍ଲଗିଂ କରନ୍ତିନି। କ'ଣ କହୁଛ? କମେଣ୍ଟ ସେକ୍ସନରେ ଆପଣମାନେ ଜଣାନ୍ତୁ, ଗୋଟେ ଥମ୍ସ ଅପ୍ ଦିଅନ୍ତୁ ଯଦି ଆପଣମାନଙ୍କୁ ଇଚ୍ଛା ଅଛି କି ସେ ବି ବ୍ଲଗ୍ କରନ୍ତୁ ବୋଲି। କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣାନ୍ତୁ। ଠିକ୍ ଅଛି, ମୁଁ ଯାଏ।
ଏଇଟା ଘରେ ଟିକେ ମୁଁ କରିପାରେ, କିନ୍ତୁ ବାହାରେ ଟିକେ ମୋତେ ଲାଜ ଲାଗେ, ସେଇଥିପାଇଁ ମୁଁ ଟିକେ କରିପାରେନି। ଦେଖିବା, ଧୀରେ ଧୀରେ ଚେଷ୍ଟା କରିବା କରିବାକୁ ଆଉ।
ଏଇଟା ମାନେ ଖାଇବାକୁ ବସୁଛୁ। ଏଇଟା ଦେଖନ୍ତୁ, ଏଇଟା ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଆମର ଯେଉଁ କ'ଣ ଭଜା କି କଦଳୀ ଆଳୁ ଭଜା ଆଉ କାକୁଡ଼ି ଖାଉଛି। ସେ ତ ଆଜି ଏତେ ଖୁସି, ଏତେ ଦିନ ପରେ। କହ, କେମିତି ଲାଗୁଛି ଏତେ ଦିନ ପରେ ଭାତ ଖାଇକି? ତାকে କହୁଛନ୍ତି, ମୋର ଆଜି ମନ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ମୁଁ ଖାଉଛି। ତମେ କି ସପ୍ତାହେ ଯାଏଁ ଯଦି ଜଣେ ଖାଲି ଲିକ୍ୱିଡ଼ ଫୁଡ଼୍ ଖାଇଥିବ, ତା ମାନେ ଆପଣ ମାନେ ବୁଝିପାରୁଥିବେ। ତ ମାନେ ଖାଉ, ଏନ୍ଜୟ କରୁ। ସେଥିପାଇଁ ମୁଁ ଭାବିଲି ଖାଇଲା ବେଳେ ଆଜି ମି ଟାଇମ୍, ମାନେ ଆମ ଅସ୍ ଟାଇମ୍ ସ୍ପେଣ୍ଡ କରିବା ଟିକେ। ଖାଇସାରୁ, ଆପଣମାନଙ୍କ ସାଙ୍ଗେ ତାପରେ ଦେଖା କରୁଛୁ। ଏଇଟା ମୁଁ ଭାତ ଖାଇସାରିଲି, ଏବେ ମୁଁ ଏଇଟା ଖାଇବି। ଏଇଟା ମୋର ମାନେ ଏତେ ଫେଭରେଟ୍ ହେଇଯାଇଛି। ଏଇଟା ଡକ୍ଟର ଓଟକର କପିଜ୍ର ଡାର୍କ ଚକୋ ଚିପ୍ ବ୍ରାଉନି, ଏତେ ୟମି ଲାଗେ ନା ଏଇଟା। ସେ ତାଙ୍କର ଖାଉଛନ୍ତି, ତାଙ୍କର ଖାଇବା ସରିନି। ମୁଁ ଭାବିଲି ମୁଁ ମୋର ଖାଇକି ହାତ ଧୋଇକି ଏଇଟା ପୁରା ଖାଇବାକୁ ବସ।
ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଉଛି।
ମୋତେ ଗାଳି ବି ଦେଉଛନ୍ତି କି ଖାଲି ଏଗୁଡ଼ା ଖାଉଛନ୍ତି। ମୁଁ କେମିତି କହିବି ଆଉ, ମାନେ ଟେଷ୍ଟ। ଆପଣମାନେ ଖାଆନ୍ତୁ, ସିରିୟସଲି ମୁଁ କହୁଛି, ଏଇଟା ଖାଆନ୍ତୁ। ଆଉ ୟା ଉପରେ ଯେଉଁ ଭ୍ୟାନିଲା ଆଇସ୍କ୍ରିମ୍ ଆସେ, ତାକୁ ପୁରା ବହୁତ ସାରା ପକେଇଦେବେ, ଏଇଟା ନେଇକି ଖାଇବେ, ୱାଓ। ଏଇଟା ମାନେ ଟିକେ ଜଷ୍ଟ ବୁଲିବାକୁ ବାହାରିଛୁ, ସେଇଟା ପରଫ୍ୟୁମ୍। ମାନେ ବୁଲିବାକୁ ମାନେ ଟିକେ କାମ ଅଛି। ମୁଁ ଓଡ଼ିଶାରୁ ଯେଉଁ ଡ୍ରେସ୍ ଫ୍ରେସ୍ ଗୁଡ଼ାକ ଆଣିଥିଲି, ତାକୁ କିଛି ସିଲେଇ କରିବାକୁ ଦେବି, ତାଙ୍କର ଚଷମାଟା ଚେଞ୍ଜ କରିବାର ଅଛି, ସେଟା କରିବୁ। ଏମିତି ଛୋଟ ମୋଟ କାମ ଅଛି। ମୋ ଘଣ୍ଟାଟା ତ, ମୋ ଘଣ୍ଟାରୁ ବ୍ୟାଟେରୀ ବି ସରିଯାଇଛି। ମାନେ ଗୋଟେ ତ ଏଇଟା ପିନ୍ଧିଛି, ଆଉ ଗୋଟେ ଘଣ୍ଟାରୁ ମୋର, ମୁଁ ସେଦିନ ସ୍କୁଲ ପିନ୍ଧିକି ଗଲା ବେଳେ ଦେଖିଲି କି ମୋ ଘଣ୍ଟାରୁ ବ୍ୟାଟେରୀ ସରିଯାଇଛି। ଏଇ ଘଣ୍ଟାଟା, ଏଥିରେ ବ୍ୟାଟେରୀ ସରିଯାଇଛି, ଏଇଟା ପକେଇବା। ବେଶୀ କିଛି କାମ ନାହିଁ, ବେଶୀ ମାନେ ବହୁତ କାମ ଅଛି। ଚାଲନ୍ତୁ ବାହାରିଆ, ଲେଟ୍ ବି ହେଇଗଲାଣି। ଭାବୁଛୁ 5ଟା ବାହାରିବ, 5:30 କରିଦେଲୁନି, ସବୁବେଳେ ଏଇ ଅବସ୍ଥା। ଆମେ ଯାଇଥିଲୁ ଫାଷ୍ଟ ଆମର ସେ ପାଖରେ ଗୋଟେ ୟୁସୁଫ ସରାଇ ମଲ୍ ଅଛି, ୟୁସୁଫ ସରାଇ ମଲ୍ ଅଛି, ୟୁସୁଫ ସରାଇ ଅଛି, ସେଠି ଗୋଟେ ଲେନ୍ସକାର୍ଟର ଷ୍ଟୋର୍ ଅଛି। ସେଠି ଯାଇଥିଲୁ ଯେ ଆମକୁ ସେଠି କଲେକ୍ସନ୍ ଏତେ କିଛି ଭଲ ଲାଗିଲାନି। ତ ଫାଇନାଲି ଆମେ ଏଇଟା ଆସିଛୁ ସାକେତ। ସାକେତରେ ଆମର ଏଇଟା ପାର୍କିଂ। ତ ଏଇଟା ସାକେତ ମଲ୍ର ଏଇଟା ପାର୍କିଂରେ ଏଇଟା ଆମେ ଏଣ୍ଟ୍ରିଟା ଖୋଜୁଛୁ। ତାପରେ ଏଠି ଗୋଟେ ୟାଙ୍କର ଲେନ୍ସକାର୍ଟର ସବୁଠୁ ବଡ଼ ଷ୍ଟୋର୍ ଅଛି। ଆମେ ଭାବିଲୁ ଚଷମାଟା ସେଇଠି ଚେଞ୍ଜ କରିଦେବୁ। ଆମେ ଦୁଇଟା ଚଷମା କିଣିଥିଲୁ ଆର ବର୍ଷ, କିନ୍ତୁ ଭଲ ହେଇଥିଲା। ଆମେ ଆଙ୍କ ଚଷମାର ଇନ୍ସୁରାନ୍ସଟା କରେଇ ଦେଇଥିଲୁ। କ'ଣ ପାଇଁ ସେ ଚଷମାର ଯେଉଁ ଗ୍ଲାସ୍ଟା ଅଛି, ଲେନ୍ସଟା, ସେଇଟା ନିଜେ ନିଜେ ଏମିତି ବାହାରି ଯାଉଛି। ତ ବାହାରି ଯାଉଛି ହେଲେ ପିନ୍ଧିଥିବେ ଆପଣ, ଚଷମାର ଗ୍ଲାସ୍ ପଡ଼ିଯିବ। ତ ଏଇଟା ସେଟା ଚେଞ୍ଜ କରିବୁ ଇନ୍ସୁରାନ୍ସରେ ହିଁ। ତ ଏଇଟା ଆମେ ପହଞ୍ଚିଗଲୁନି, ଏଇଟା ଏଣ୍ଟ୍ରି ଫାଷ୍ଟ ମଡ଼ର୍ଣ୍ଣ ବଜାର। ଆମେମାନେ ସେ ଲେନ୍ସକାର୍ଟ ଷ୍ଟୋରକୁ ଆସିଥିଲୁ। ଆମେ ମାନେ ଦେଖି ତ ସାରିଲୁନି, ଚଏସ୍ ବି କରିସାରିଲୁନି, କିନ୍ତୁ I testing ପାଇଁ ସେଇଟା ୱେଟ୍ କରିଛନ୍ତି। ଦେଖନ୍ତୁ, ସେପଟେ ଲାଇନ୍ ଲାଗିଛି I testing ପାଇଁ। ଆଉ ଇଏ I testing ପାଇଁ ୱେଟ୍ କରୁଛନ୍ତି। ଆଉ ତାପରେ କିଣିକି ଯିବୁ। ଖାଲି ଚେଞ୍ଜ କରିବାର ଅଛି। ଚେଞ୍ଜ କଲେ ବି ଆମକୁ ଟିକେ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। ଆମେ ପୁଣି ଥରେ ପାର୍କିଂରେ ଅଛୁ। ସେଠି ତ ଦେଇଦେଲୁ, କିନ୍ତୁ ଆମେ ପୁଣି ଥରେ ଏଠିକି ଆମର ଚଷମା ଡେଲିଭରି ନେବା ପାଇଁ ଆସିବାଟା ବହୁତ କଷ୍ଟ। ସେମାନେ କହୁଥିଲେ ଘରେ ଡେଲିଭରି କରିବେ, କିନ୍ତୁ ଆମେ କହିଲୁ ଘରେ ଆମେ 3ଟା ଯାଏଁ କେହି ରହିବୁନି। ତ ସେଠୁ ସେମାନେ କହିଲେ, ଆପଣ ତାହେଲେ କେମିତି ହେଇପାରିବ? ଆମେ କହିଲୁ ୟୁସୁଫ ସରାଇର ସେଠି ଗୋଟେ ଲେନ୍ସକାର୍ଟ ଷ୍ଟୋର୍ ଅଛି, ଯେଉଁଠିକି ଆମେ ଫାଷ୍ଟ ଯାଇଥିଲୁ, ଆମକୁ ପସନ୍ଦ ଆସିଲାନି, ଆପଣ ସେଇଠି ଡେଲିଭରି କରେଇ ଦିଅନ୍ତୁ, ଦେଖାଯିବ ତାପରେ କେମିତି କ'ଣ, ଆମେ ସେଇଠୁ ନେଇଯିବୁ ନହେଲେ। ସେମାନେ କହିଲେ ହଁ, ଠିକ୍ ଅଛି। ସେ ଡେଲିଭରିଟା ଆମର ସେଇଠି ହେବ। ଏଠି ଏତେ BMW ରଖାହେଇଛି ନା, ପୁରା କ'ଣ କହିବେ, ଖାଲି ଖାଲି BMW ରଖାହେଇଛି। ଆଉ ଏଇଟା ମାନେ ଖାଇବାକୁ ଆସିଛୁ ଗୋଟେ ଜାଗାକୁ। ମୁଁ ଆପଣମାନଙ୍କୁ କହିଥିଲି କି ତାଙ୍କୁ ସେମିତି ପରଟା ଖାଇବାର ବହୁତ ଇଚ୍ଛା ଅଛି। ତ ଆମେ ଆସିଥିଲୁ ଯେ, କିନ୍ତୁ ଏଠି ନା ଟିକେ ସେ ଅଲଗା ଗୋଟେ ଜାଗାରେ ଖାଇବେ ଭାବିଥିଲେ, କିନ୍ତୁ ହଠାତ୍ କ'ଣ ଡିସାଇଡ଼୍ କଲେ ଏଠି ଖାଇବେ କହିଲେ। କିନ୍ତୁ ଏଠି ତାଙ୍କୁ ଏତେ ପରଟା ଭଲ ଲାଗୁନି ନା। ତ ଗଲାବେଳେ ପୁଣି ଗୋଟେ 18 ପରାଠେ ବାଲେ ଅଛି, ଆମେ ସେଠୁ ନେଇକରି ଯିବୁ ଭାବୁଛୁ। ମୁଁ ଏଇଟା ଅର୍ଡ଼ର କରିଛି ନର୍ମାଲ୍ ତନ୍ଦୁର ରୁଟି ଆଉ ପନିର।